ଅଧିକ ଅର୍ଥ ଆଶାରେ ସାହାରା ଇଣ୍ଡିଆରେ ଟଙ୍କା ରଖିଥିଲେ ଜମାକାରୀ। ହେଲେ ମୂଳ ଟଙ୍କା ଫେରି ପାଇବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଲେଣି ଜମାକାରୀ, ଯାହାର ଆକ୍ରୋଶ ଦେଖିବାକୁ ମିଳିଥିଲା। ଲୋକେ କେନ୍ଦ୍ରାପଡ଼ା ସ୍ଥିତ ସାହାରା ଇଣ୍ଡିଆ ସେକ୍ଟର ଅଫିସରେ ପହଞ୍ଚି ହଙ୍ଗାମା କରିଥିଲେ। ଏଥିସହ ସାହାରା ଇଣ୍ଡିଆ ଅଫିସରେ ତାଲା ପକାଇ ଧାରଣାରେ ବସିଥିଲେ ଜମାକାରୀ। ଟଙ୍କା ମିଳିବା ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ।
ଅଫିସକି ମୁଁ ଆଜିକି 8 ଲକ୍ଷ ଟଙ୍କା ରଖିଛି। ମୋର ମ୍ୟାଚୁରିଟି ହେଲାଣି, 6 ବର୍ଷ ହେଲାଣି ମ୍ୟାଚୁରିଟି ହେଲାଣି। ଦୌଡ଼ି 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 ମୋ ପଇସା ଦେଉନାହାନ୍ତି। ମୋ ପରିବାରରେ ପୁରା ଖାଇବା ପାଇଁ ନାହିଁ। ତେଣୁ ମୁଁ ଦୌଡ଼ି ଦୌଡ଼ି ଆଜି ବାଧ୍ୟ ହେଇ ଆସିଛି। ମୁଁ ଅଫିସ ତାଲା ପକାଇବି, ନହେଲେ ଏଠି ଧାରଣା ଦେବି। ବିନା ଭୋକ ଖାଇବାରେ ଏଠି ଧାରଣା ଦେଇକି ରହିବି। ଯେପର୍ଯ୍ୟନ୍ତ ମୋ ପଇସା ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ।
ପଇସା ମୁଁ ରଖିଥିଲି, ସାହାରାରେ ପଇସା ରଖିଥିଲି। ମୋର ମ୍ୟାଚୁରିଟି ହେଇଗଲାଣି, 8 ବର୍ଷ ହେଲାଣି। ପଇସା ନା ଏଜେଣ୍ଟ ଯାହାକୁ ଦେଇଛି ଏଜେଣ୍ଟ ଶୁଣୁନି ନା ଅଫିସ ଲୋକ ଶୁଣୁନାହାନ୍ତି। ମୁଁ 3 ଲକ୍ଷ ଟଙ୍କା ରଖିଥିଲି, ମୋର ମ୍ୟାଚୁରିଟି ହେଇଗଲାଣି ହେଲା। ମୁଁ କିନ୍ତୁ ଚାହୁଁଛି ମୋର ପଇସା ଦିଅନ୍ତୁ, ନଚେତ ଅଫିସ ତାଲା ପଡ଼ୁ। ଦୁଇଟା କଥାରେ ଗୋଟେ କଥା ହେବ। ମୁଁ ବହୁତ ଥର ଆସିଲିଣି। ମୋର ଗୋଟେ ମୁଁ ଆସିପାରୁନି ବୋଲି ମୋ ପୁତୁରାକୁ ପଠାଉଛି। ମୋ ପୁତୁରାକୁ ଦାୟିତ୍ୱ ଦେଇଦେବେ, ମୋ ପୁତୁରା ସହିତ ଝଗଡ଼ାଝାଟି କରୁଛନ୍ତି, ମୋ ପୁତୁରାକୁ ଦେଉନାହାନ୍ତି।
ଆକ୍ଚୁଆଲି କଷ୍ଟମର ସବୁ ଆକାଉଣ୍ଟ ଥିଲା ପଟ୍ଟାମୁଣ୍ଡାଇ ବ୍ରାଞ୍ଚର ଆକାଉଣ୍ଟ, କେନ୍ଦ୍ରାପଡ଼ାର ଆକାଉଣ୍ଟ ନୁହେଁ। ତଥାପି ପଟ୍ଟାମୁଣ୍ଡାଇ ବ୍ରାଞ୍ଚକୁ ଆମେ ଯାହା ସବୁ ଆପଣଙ୍କ ମାଧ୍ୟମରେ ଯାହା ସବୁ ଆସିଲା, ଆମେ ସେକ୍ଟର ଅଫିସ ହିସାବରେ ପଟ୍ଟାମୁଣ୍ଡାଇ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରି ଆମେ ବି କଷ୍ଟମରକୁ କହିଛୁ ସେ ବଣ୍ଡର ସବୁ ଜେରକ୍ସ କପି ଦେବା ପାଇଁ। ଦେଲା ପରେ ଆମେ ହାୟର ମ୍ୟାନେଜମେଣ୍ଟଙ୍କ ସହିତ ଯୋଗାଯୋଗ କଲା ପରେ ଯାହା ହେଇପାରିବ ସମାଧାନ ବାଟ କରିବୁ। ଯେହେତୁ କମ୍ପାନୀର କେସ୍ ଚାଲିଛି, ଏମ୍ବାର୍ଗୋ ଲାଗିଛି, ପେମେଣ୍ଟ ଜଲ୍ଦି ହେଇପାରୁନାହିଁ।